ସବୁଠୁ ବଡ଼ ଖବର ପହଞ୍ଚିଛି ଆମ ନିକଟରେ କୁଦାନଗର ଥାନା ଅଞ୍ଚଳରୁ। ଭରା ନଦୀର ସୁ ସୁ ଗର୍ଜନ କରୁଥିବା ପ୍ରଖର ସ୍ରୋତରେ କୋରୁଆ ଅଗ୍ନିଶମ ବିଭାଗର ଅକ୍ଳାନ୍ତ ପରିଶ୍ରମ ପାଇଁ ବଞ୍ଚିଗଲା 22 ବର୍ଷ ଯୁବକଙ୍କ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗର ଥାନା ଅନ୍ତର୍ଗତ ତଳକୁସୁମା ପଞ୍ଚାୟତର ଜନୈକ 22 ବର୍ଷୀୟ ଯୁବକ କୌଣସି କାରଣ ପାଇଁ ଆତ୍ମହତ୍ୟା କରିବା ଉଦ୍ଦେଶ୍ୟରେ ବନ୍ତଳା ପଞ୍ଚାୟତର ଚଷାକୁନ୍ଦ ନିକଟରେ ଭରା ଚିତ୍ରୋତ୍ପଳା ନଦୀକୁ ଡେଇଁ ପଡ଼ିଥିଲେ। ଏହାକୁ ଦେଖି ସେଠାରେ ଥିବା କିଛି ବ୍ୟକ୍ତି ହୋହାଲ୍ଲା କରିବା ସହିତ କୋରୁଆ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତତ୍କ୍ଷଣାତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରିବା ପରେ ପ୍ରାୟ 1 କିଲୋମିଟର ଦୂରରେ କୋଶିଦା ନିକଟରେ ଯୁବକକୁ ଉଦ୍ଧାର କରିବା ସହ ପ୍ରାଥମିକ ଚିକିତ୍ସା ନିମନ୍ତେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଛନ୍ତି।
ମୁଁ ଲମ୍ବାଇ ହେଲା, ମୁଁ ଥିଲି ଯାଇକିରି କୋରୁଆ ପାଖାପାଖି କଲେଜ ପାଖରେ ହେଲା। ମୋତେ ଫୋନ୍ ଆସିଲା କି କେଉଁ ଗୋଟେ ପିଲା ଭାସି ଯାଉଛି, ପୁରା ବୁଡ଼ି ଯାଉଛି ହେଲା। ମୁଁ କହିଲି ତମେ ଫାୟାର ଅଫିସ୍ ଫୋନ୍ କର, ଫାୟାର ଅଫିସ୍ ଆସିକି ରେସ୍କ୍ୟୁ କରିବ। ଫାୟାର ଅଫିସ୍ ବି ଆସିଲେ, ରେସ୍କ୍ୟୁ ବି କଲେ। ବହୁତ ମୁଁ ବହୁତ ସେଥିପାଇଁ ମୁଁ ଆସି ପହଞ୍ଚିଲା ବେଳକୁ ସେମାନେ ଫାୟାର ଅଫିସ୍ ରେସ୍କ୍ୟୁ କରିଛନ୍ତି। ମୁଁ ଭାରି ଖୁସି। କୋରୁଆର ଯେଉଁ ଫାୟାର ଅଫିସ୍ ଅଛି, ସେମାନେ ରେସ୍କ୍ୟୁ କରିଛନ୍ତି।
ଭଲରେ ରେସ୍କ୍ୟୁ କରିକି ନେଇକି
ଭଲରେ ରେସ୍କ୍ୟୁ କରିକି ସେ ପିଲାକୁ ନେଇଗଲେ। ମୁଁ ଭାରି ଖୁସି, ମୁଁ ସାଟିସ୍ଫାଏ। ଆଉ ମୋର ସାଙ୍ଗସାଥି ସମସ୍ତେ ଏଠି ଯେଉଁମାନେ ପିଲା ଅଛନ୍ତି, ଯେଉଁମାନେ ଫୋନ୍ କରିଥିଲେ, ସେମାନେ ରେସ୍କ୍ୟୁ କରିଛନ୍ତି। ଭାରି ଖୁସି ସେମାନେ।